ବିଏସ୍ଏଫ୍ ଯବାନଙ୍କୁ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଆଜି ଦିନରେ ଭାଇ ଅନାଇ ରହିଥାଏ। ଭାଇ ଭଉଣୀଠାରୁ ରାକ୍ଷୀ ବାନ୍ଧିବାକୁ ଜଗି ରହିଥାଏ। କିନ୍ତୁ ଦେଶକୁ ସୁରକ୍ଷା ଦେବାକୁ ଯେଉଁ ଯବାନ ଭାଇ କର୍ତ୍ତବ୍ୟରତ, ସେମାନଙ୍କର ଭଉଣୀ ଭାଇକୁ ଅନାଇ ଲୁହ ଗଡ଼ଉଥିବା ବେଳେ ଏଠାରେ ଯବାନମାନେ ମନେ ମନେ ଭଉଣୀକୁ ବହୁତ ମନେ ପକାନ୍ତି। ଏହି ଯବାନମାନଙ୍କୁ ଆଜି ମାଲକାନଗିରିର ବିଭିନ୍ନ ଅନୁଷ୍ଠାନ ଡ୍ରିମ୍ ଡ୍ରେସ୍ ଏକାଡେମୀ, ଓମ୍ ଶାନ୍ତି, ମାଟି ଲଗ୍ନା ସହିତ ସଂସଦ ଭଳି ବିଭିନ୍ନ ଅନୁଷ୍ଠାନର କୁନି କୁନି ପିଲା ଓ ଭଉଣୀମାନେ ମାଲକାନଗିରି ସଦର ମହକୁମାଠାରେ ଥିବା ବିଏସ୍ଏଫ୍ ମୁଖ୍ୟ କାର୍ଯ୍ୟାଳୟରେ ସେକେଣ୍ଡ ବାଟାଲିୟନକୁ ଯାଇଥିଲେ। ସେଠାରେ ଯବାନମାନଙ୍କ ତରଫରୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରି ସମସ୍ତଙ୍କୁ ପାଛୋଟି ନେଇଥିଲେ। ସେଠାରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହୋଇଥିଲା। ଯବାନମାନଙ୍କୁ ସମସ୍ତେ ରାକ୍ଷୀ ବାନ୍ଧିଥିଲେ। ରକ୍ଷାବନ୍ଧନ ଉପରେ ଆଲୋଚନା ହୋଇଥିଲା। ଡ୍ରିମ୍ ଡ୍ରେସ୍ ଏକାଡେମୀର କୁନି କୁନି ଝିଅ ପୁଅ ମିଶି ସୁନ୍ଦର ନାଚ ଗୀତ ପରିବେଷଣ କରିଥିଲେ। ଯବାନମାନେ ଆଜି ରାକ୍ଷୀ ବାନ୍ଧି ଖୁସି ଜାହିର କରିଥିଲେ। Bureau report, News Alert 24x7।